Hello friends, welcome to my channel Rina Designer Odia. ଆଜି ଆମେ 38 ସାଇଜ୍ର ବ୍ଲାଉଜ କାଟିବା। ଆମେ ଏ ବ୍ଲାଉଜଟିକି ମାପ ନେବା, ପୁରୁଣା ବ୍ଲାଉଜ। ଛାତି, ଲମ୍ବ, କାନ୍ଧ, ହାତ ଲମ୍ବ, ହାତ ମହୁରି। ଏବେ ଅଣ୍ଟା ମାପ ନେବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟି ନେବା। ଲମ୍ବ 15 ଇଞ୍ଚ, ଛାତି 38, ଅଣ୍ଟା 36, ହାତ ଲମ୍ବ 9, ମହୁରି 5 ହାଫ, କାନ୍ଧ 12। ଏଇ ମାପରେ ଆମେ ଆଜି କପଡ଼ା କାଟିବା। ଫ୍ରେଣ୍ଡସ୍, ଛାତି ଆମର 38 ଅଛି। 38 କି 4 ଭାଗ କରିବେ। 4 ଭାଗରୁ ଗୋଟିଏ ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 38ଟାକୁ 4 ଭାଗ କଲେ ଭାଗେକୁ ପଡ଼ିଲା 9 ହାଫ୍, ପ୍ଲସ୍ 1 ଇଞ୍ଚ ମିଶାଇବେ, 10 ହାଫ୍ରେ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ ହାଫ୍ ଇଞ୍ଚରେ ଏକ ମାର୍ଜିନ୍ କରିବେ। ପଛ ପଲା ସହିତ ଅଣ୍ଟାଟି ଓଲଟିବ, ଯେହେତୁ ବର୍ଡ଼ର ଅଛି। ଲମ୍ବ 15 ଇଞ୍ଚ, ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବେ। କାନ୍ଧ ବେକଠାରୁ 3 ଇଞ୍ଚ ନେବେ। 7 ଇଞ୍ଚ ମୋଡ଼ା 38ରେ ନେବେ। 9 ହାଫ୍ ଛାତି ନେବେ। ଅଣ୍ଟା 9 ହାଫ୍ ନେବେ। 36, 9 ଚଉକୁ 36 ପ୍ଲସ୍ 3 ପା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ଟୋଟାଲି ପିଠି ଯେତିକି ରହିବାର କଥା ସେତିକି ରଖି ଆଉ ଅବଶିଷ୍ଟ ବେକ ନେଇଯିବେ। ପିଠି ରହିବ 7, 8 ଇଞ୍ଚ ରହିଲା ସାମ୍ନା ବେକ। ଛାତି ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଆମେ ଫ୍ରଣ୍ଟ ପଲା କାଟି ନେବା। ଆମେ ଲମ୍ବ 12 ଇଞ୍ଚ ନେବା। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ, ଅଣ୍ଟା 9 ହାଫ୍, ମୋଡ଼ା 7, ଛାତି 9 ହାଫ୍। ବ୍ରେସିୟର କଟ୍ ପାଇଁ ପାଏ ଅଧିକ ଯାଇଛି, 6 ପାଏ ଯାଇଛି। ସାମ୍ନା ବେକ 5 ହାଫ୍ ନେଇଛି। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟି ନେବା। ଟୋଟାଲି ଲମ୍ବ 8 ଇଞ୍ଚ, ପ୍ରିଣ୍ଟ 8ର ଅଧା 4, ବେକ ଅଢ଼େଇ ଅଢ଼େଇ କିମ୍ବା 2 ଇଞ୍ଚ ପାଏ ଲେଖା ନେବେ।
1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଏବେ ଏଇ ମୋର ବ୍ରେସର ପଲା ଉପର ପଲା ପକାଇ ତଳ ପଲା କାଟି ନେବା। ତେଣୁ ଉପର ତଳ ଦୁଇଟା ଯାକ ପଲା ଆମର କଟିଂ ସରିଯାଇଛି। ଏବେ ଆମେ ଭି ପଟି କାଟି ନେବା। 6 ଇଞ୍ଚ, ଏପଟେ ରଖିବେ 5 ଇଞ୍ଚ। 5 ଇଞ୍ଚ ଚିହ୍ନଟାକୁ 6 ଇଞ୍ଚରେ ମିଶାଇବେ। ଏ ପିସ୍ଟି ଆମର ଭି ପଟି, ଏ ପିସ୍ଟା ଆମର କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା। ଏବେ ଆମେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ଆମେ ହାତ କାଟି ନେବା। ଦୁଇ ପରସ୍ତ କରି କପଡ଼ାଟିକି ଦୁଇ ଧଡ଼ି ସମାନ କରି ଭାଙ୍ଗିଦେବେ। ପୁଣି ଥରେ ତାକୁ ଚାରି ପରସ୍ତ କରିବେ। ଯେବେ ମୋଡ଼ା ପାଇଁ ସର୍ଟ ହେଉଥିବ, ଆମେ ଜଏଣ୍ଟ କରିବା ପାଇଁ ସେଇ ଅନୁଯାୟୀ ଜମେଇବା। ଧଡ଼ିଟା ଆମର ସିଲେଇରେ ପଳେଇବ ଅସ୍ତ୍ର ସହିତ। ସେହି ମାର୍ଜିନ୍ ଠାରୁ ଆମର ଲମ୍ବ ଯାହା ଥିବ ସେଇ ଅନୁଯାୟୀ ହାଫ୍ ଇଞ୍ଚ ମିଶେଇକିରି ନେବେ ସିଲେଇ ପାଇଁ। ମୋଡ଼ା ଆମର 7 ହାଫ୍ ରହିବ। 7 ହାଫ୍ର ଅଧା 3 3 ପା ନେବେ କିମ୍ବା 3 ହାଫ୍ ନେବେ। ମହୁରି ଯାହା ଥିବ ତାର ଅଧା ଭାଗ ନେବେ। ଦେଖନ୍ତୁ, କମ୍ ଜଏଣ୍ଟ ରହିବ, ହାଫ୍ ଇଞ୍ଚ ଜଣା ପଡ଼ିବନି ବି ଯେମିତି ସେମିତି ଜଏଣ୍ଟ ରଖିବେ। ଏବେ ଆମେ ଭି ପଟି କାଟି ନେବା। ଏବେ ଆମେ ବ୍ୟାକ୍ ପଲ୍ଲା ପ୍ରଥମେ କାଟି ନେବା, ତାପରେ ଆଉ ଅବଶିଷ୍ଟ ଖର୍ଚ୍ଚ ଯାହା ପଛରେ କାଟିବା। ବ୍ୟାକ୍ ପଲ୍ଲା ଆମର କଟିଂ ସରିଯାଇଛି। ଏବେ ଫ୍ରଣ୍ଟ ପଲ୍ଲା କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ହିଁ କଟିଂ ବି ହେଇଯାଉଛି। ହାତ ପ୍ରେସ୍ ଦେଇ କାଟିବେ। ଏଇଟା ଆମର ବ୍ରେସର କଟ୍ର ଉପର ପଲା କଟିଂ ସରିଯାଇଛି। ଏବେ ଆମେ ତଳ ପଲା କାଟି ନେବା। ସରଳ ସହଜ ଉପାୟରେ ଆମର କଟିଂଟି ଏବଂ ଫିନିସିଂ ବ୍ଲାଉଜ ଆମର ଇଏ ବହୁତ ରହିବ ଏମିତି କଟିଂ କଲେ। ଏ ପିସ୍ଟା ଆମର ହାତରେ ଜଏଣ୍ଟ ରହିବ। ଦେଖନ୍ତୁ, ଆମର କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.